ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 42କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କ୍ରୋଧୀ ଯଦି ଅଭିଶାପ ଦିଏ, ଶୁଣିବା ଲୋକ କିଛି ନ କହି ନୀରବ ରହେ, ତେବେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯାଏ। କେବେ କୌଣସି ଜିନିଷର ଗର୍ବ ଆସିଗଲେ ଶ୍ମଶାନ ଆଡ଼େ ଟିକିଏ ବୁଲି ଆସିବ। ତୁମଠୁ ମଧ୍ୟ ଭଲ ଭଲ ଲୋକ ସେଇଠାରେ ପାଉଁଶ ହୋଇ ପଡ଼ିଛନ୍ତି। ଜେଉଁଠି ସନ୍ଦେହ ଥାଏ, ସେଇଠି ବିଶ୍ୱାସର ଭୂମିକା ନଥାଏ, ଆଉ ଯେଉଁଠି ବିଶ୍ୱାସ ଥାଏ, ସେଇଠି ପ୍ରମାଣର କିଛି ଆବଶ୍ୟକତା ନଥାଏ। କାହାର ବିବଶତାର ଅନ୍ୟାୟପୂର୍ଣ୍ଣ ସୁବିଧା ଉଠାଇବା ନିଜ ପାଇଁ ମହାଭୟଙ୍କର ବିପଦକୁ ବରଣ କରିବା ସହିତ ସମାନ। କାଗଜ ବୁଝେନି କଲମର ଦୁଃଖ ସରୁ କି ନ ସରୁ କାଳି, ମଞ୍ଚ ବୁଝେ ନାହିଁ କବିର ଅନ୍ତର ପଡ଼ୁ କି ନ ପଡ଼ୁ ପାଳି। କିଛି ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କରିବା ପରେ ମଣିଷ ପ୍ରେମଠାରୁ ଯାହା ବେଶୀ ଖୋଜେ, ତାହା ହେଉଛି ଜଣେ ବିଶ୍ୱସ୍ତ ଲୋକ ଆଉ ଗୋଟିଏ ଭରସାଯୋଗ୍ୟ ହାତ। ନିଜ ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାରଣ ମନ ତ ନିଜ ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ବିବେକ କେବେ ନିଜ ସ୍ୱାର୍ଥ ଅନ୍ୟ ପାଇଁ ପରାମର୍ଶ ଦେବନି। କ୍ଷମତା, ପଦ, ଯୌବନ ସବୁ କିଛିର ଏକ୍ସପାୟରି ଡେଟ୍ ଅଛି। ସେଥିପାଇଁ ଅହଙ୍କାର ନ କରି ବିନମ୍ର ରୁହନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।